ଏଠି ମା ସୁଭଦ୍ରାଙ୍କର ସେ ବେଶ ପରିପାଟିକୁ ସୁନ୍ଦର ଭାବରେ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଆମର ଯିଏ କ୍ୟାମେରାମ୍ୟାନ୍ ଅଛନ୍ତି, ସିଏ ଯଥାସାଧ୍ୟ ଚେଷ୍ଟା କରୁଛନ୍ତି ସେ କିରୀଟିର ପ୍ରତ୍ୟେକ ପଙ୍କ୍ତିକୁ ସୁନ୍ଦର ଭାବରେ ଆପଣଙ୍କ ନିକଟରେ ଉଦ୍ଘାଟିତ କରିବା ପାଇଁ, ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ। ଆପଣ ଦେଖୁଛନ୍ତି ମାଆଙ୍କର ସେ ସୁନ୍ଦର ବେଶକୁ। ଆମେ ହୁଏତ ଏ ବେଶକୁ ଦେଖି ଟିକେ ଚିନ୍ତା କରିବା, ମନ ଭିତରେ ଭାବନା ଆଣିବା। ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଗଲେ, ବାହୁଡ଼ିକିରି ବାହୁଡ଼ା ଯାତ୍ରାରେ ଆସିଲେ। କାଲି ଲକ୍ଷ୍ମୀଙ୍କ ସହିତ ତାଙ୍କର ଗୋଟେ ଭେଟ ହେଲା। ମହାଲକ୍ଷ୍ମୀଙ୍କର କ୍ରୋଧକୁ ଉପଶମ କରିବା ପାଇଁ ସେ ତାଙ୍କର ଆଜ୍ଞାମାଳକୁ ଦେଲେ, ଦହିପଟି ମଣୋହି କଲେ ମହାଲକ୍ଷ୍ମୀଙ୍କୁ ଏବଂ ମା ମହାଲକ୍ଷ୍ମୀ ପ୍ରତ୍ୟାବର୍ତ୍ତନ କରିଗଲେ। ଆଜି ସନ୍ଧ୍ୟାରେ ଯେତେବେଳେ ଉତ୍ତୋଳିତ ହେଲା ଚିତ୍ର, ସେ ଚିତ୍ରରେ ଯେତେବେଳେ ସେ ଦୃଶ୍ୟ ଆସିଲା, ଅନେକ ଘୋଷକ, ଅନେକ କଥାକାର କହି ବସିଲେ, ମା ମହାଲକ୍ଷ୍ମୀଙ୍କୁ ପ୍ରଭୁ ତ୍ୟାଗ କଲେ ନା ଅଙ୍ଗୀକାର କରିନେଲେ? ପ୍ରଭୁ ତାଙ୍କୁ ଗ୍ରହଣ କରିନେଲେ କି? ପ୍ରଭୁ ତାଙ୍କୁ ଆତ୍ମସ୍ଥ କରିନେଲେ କି? ପ୍ରଭୁ ତାଙ୍କୁ ତାଙ୍କ ଶ୍ରୀଅଙ୍ଗରେ ଧାରଣ କରିନେଲେ କି? କାରଣ କନକ ଏବଂ ଲକ୍ଷ୍ମୀ ଏ ଉଭୟ ଏକ ଆଉ ଅଭିନ୍ନ। ଐଶ୍ୱର୍ଯ୍ୟ ଆଉ ଲକ୍ଷ୍ମୀ ଏ ଏକ ଆଉ ଅଭିନ୍ନ। ତାଙ୍କର ଗୋଟିଏ ପାର୍ଶ୍ୱରେ ଶ୍ରୀଦେବୀ ଏବଂ ଅପର ପାର୍ଶ୍ୱରେ ଭୂଦେବୀ। ଏ ଦ୍ୱୟ ଦେବୀ ଏ ସଂସାର ପ୍ରତୀକ। ଏ ଦୃଶ୍ୟମାନ ଜଗତରେ ଯାହା ଯାହା ଦେଖାଯାଉଛି ସେ ହେଉଛି ଶ୍ରୀ, ଏବଂ ଯାହା ଅଦୃଶ୍ୟ ଭାବରେ ରହିଛି, ଆମକୁ ଦେଖାଯାଉ ନାହିଁ, କିନ୍ତୁ ତା ଦ୍ୱାରା ଏ ଜଗତ ପରିଚାଳିତ ହେଉଛି, ତାହା ହେଉଛି ଭୂ। ଆମେ କହୁଛେ ଭୂଗର୍ଭ। ଭୂଗର୍ଭ ଅଛି, ତା ଭିତରେ କୋଇଲା, ସୁନା, ହୀରା, ରୂପା, ଯାହା ଯାହା ପଦାର୍ଥ ସେ ଭୂ ଭିତରେ ରହିଛି, ତାହା ଆମକୁ ଦୃଶ୍ୟମାନ ହେଉନାହିଁ, କିନ୍ତୁ ସେ ଭୂ ଅଛି। ସେଇ ଶ୍ରୀ ଏବଂ ଭୂ ବିଭୂଷିତ ସେଇ ଶ୍ରୀଅଙ୍ଗ ଆଜି ସ୍ୱର୍ଣ୍ଣମୟ ରୂପ ଧାରଣ କରିଛି। ଭାରତବର୍ଷର ଅନେକ ବିଷ୍ଣୁ ମନ୍ଦିରରେ ଯେତେବେଳେ ଏହି ଶୃଙ୍ଗାର ବା ବେଶ ପ୍ରକ୍ରିୟା ହୁଏ, ସେ ସମୟରେ ଲକ୍ଷ୍ୟ କରାଯାଏ ଯେ କେବଳ ବାହନ ବିଗ୍ରହ, ସେ ଗରୁଡ଼ ହୁଅନ୍ତୁ, ହନୁମାନ ହୁଅନ୍ତୁ, ସିଂହ ହୁଅନ୍ତୁ, ୟାକୁ ମୂଳ ମୂର୍ତ୍ତି ସହିତ ଯୁକ୍ତ କରି, ମୂଳ କଳେବର ସହିତ ଯୁକ୍ତ କରିକିରି ସେଠି ବେଶ ସାଧନ କରାଯାଏ। ବିଶେଷ କରି ବିଷ୍ଣୁ ମନ୍ଦିରରେ ହନୁମାନ ଏବଂ ଗରୁଡ଼ଙ୍କର ବିଗ୍ରହକୁ ତିଆରି କରି ଦକ୍ଷିଣ ଭାରତୀୟମାନେ ଶୃଙ୍ଗାର କରନ୍ତି ଏବଂ ତାକୁ ହିଁ ବେଶ ବୋଲି ସମ୍ବୋଧନ କରନ୍ତି। କିନ୍ତୁ ପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର ଏ ସବୁ କ୍ଷେତ୍ର ବା ସବୁ ସ୍ଥାନ ଠାରୁ ଭିନ୍ନ ଏଇଥିପାଇଁ ଯେ ଏଠି ଗୋଟେ ବୋଧ ସୃଷ୍ଟି ହୁଏ। ଆମେ ଯେଉଁ ସନାତନ ଧାରା ଅନୁସାରେ ଯେଉଁ ନିରାକାର ତତ୍ତ୍ୱ, ଯାହାକୁ ଆମେ ନିଶ୍ଚଳ ତତ୍ତ୍ୱ କହୁଛେ, ଯେଉଁଠି ଜୀବନର ମୁକ୍ତି ଅଛି ବୋଲି ଶଙ୍କରାଚାର୍ଯ୍ୟ କହିଲେ, ସେ ନିଶ୍ଚଳ ତତ୍ତ୍ୱର ଅବଧାରଣା କରିବା ବା ସେ ନିଶ୍ଚଳ ତତ୍ତ୍ୱକୁ ବୁଝିବା ହୁଏତ ଏ ମଣିଷର ଦେହ ଧରିକିରି ସାଧିତ ହୋଇପାରିବ ନାହିଁ। କିନ୍ତୁ ସେ ନିଶ୍ଚଳ ତତ୍ତ୍ୱ ନିକଟରେ ପହଞ୍ଚିବା ପାଇଁ ବହୁବିଧ ପ୍ରୟାସ ଏବଂ ବହୁବିଧ ଗବେଷଣା ପରେ ସେ ମନ୍ତ୍ରଦ୍ରଷ୍ଟା ଋଷିମାନେ ନିଶ୍ଚିତ କରିଛନ୍ତି, ଗୋଟେ ସାକାର ଶରୀର ଧରି ମଣିଷ ଏକ ସାକାର ଉପାସନାର ମାର୍ଗରେ ସେ ନିରାକାର ତତ୍ତ୍ୱ ନିକଟରେ ପହଞ୍ଚି ପାରିବ। ଶରୀର ଅଛି, ଶରୀର ଦୃଶ୍ୟମାନ, ଆତ୍ମା ଅଦୃଶ୍ୟ। ଅଦୃଶ୍ୟ ଆତ୍ମା ନିକଟରେ ପହଞ୍ଚିବା ପାଇଁ ଶରୀରଟି ପ୍ରୟାସ କରିବ, ଏକ ଶରୀର ପରି ବୋଧକୁ ଗ୍ରହଣ କରି ସେ ନିରାକାର ତତ୍ତ୍ୱ ନିକଟରେ ପହଞ୍ଚିବ। ସେଇଥିପାଇଁ ମହାପ୍ରଭୁଙ୍କର ଏ ବିବିଧ ରୂପ, ବିବିଧ ବେଶ ଏବଂ ବିବିଧ ପ୍ରକାର ଉତ୍ସବରେ ମହାପ୍ରଭୁ ବିବିଧ ପ୍ରକାର ଭାବରେ ପ୍ରତୀତ ହୁଅନ୍ତି। ଟିକେ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, କିଏ କହୁଥିଲେ ମହାପ୍ରଭୁ ଆଜି ସୁବର୍ଣ୍ଣମୟ ବେଶରେ ଏତେ ସୁନ୍ଦର ଦେଖାଯାଉଛନ୍ତି, ସୁନାର ଦର ଏତେ ବଢ଼ିଲାଣି ବଜାରରେ, ମଣିଷ ପାଇଁ ଆଉ ତାହା ସାଧାରଣ ହେଇକି ନାହିଁ, ତାହା ଦୁର୍ଲଭ ହେଇଯାଉଛି ଦିନକୁ ଦିନ। କିନ୍ତୁ ହୁଏତ ଆମେ ଧାରଣା ଭିତରେ ଏ କଥା ରଖିବାକୁ ପଡ଼ିବ ଯେ ଏଠି ମହାପ୍ରଭୁ ଏ ସକଳ ଐଶ୍ୱର୍ଯ୍ୟକୁ ମଣ୍ଡିତ ହେଇଛନ୍ତି, ସବୁ ପ୍ରକାର ସୁବର୍ଣ୍ଣ ଅଳଙ୍କାରକୁ ମଣ୍ଡିତ ହେଇଛନ୍ତି, କିନ୍ତୁ ହୁଏତ ସେ ସମୟ ଧାର୍ଯ୍ୟ ହେଇଛି ଏବଂ ସେ ସମୟ ଆସିବ ଯେଉଁଠି ଆମ ଆଖି ସାମ୍ନାରେ ଏ ସବୁକୁ ଭଗବାନ ଫୋପାଡ଼ି ଦେବେ, ଏ ସବୁକୁ ଭଗବାନ ଶ୍ରୀଅଙ୍ଗରୁ କାଢ଼ିଦେବେ ଏବଂ ଏ ସବୁକୁ କହିବେ ନେଇକରି ସେ ଗାରଦ ଘରେ, ସେଇ ଯେଉଁ ଭଣ୍ଡାର ଘର ରହିଛି ତା ଭିତରେ ପକେଇ ଦିଅ। କାରଣ ସେ ନିର୍ଲିପ୍ତ, କାହାରି ସହିତ ତାଙ୍କର ଲିପ୍ତତା ନାହିଁ। ସେଇଥିପାଇଁ ତାଙ୍କର ଚିତ୍ର ମୋହର ମୋହ ପରିବର୍ତ୍ତିତ, କ୍ଷଣ କ୍ଷଣକରେ ସେ ରୂପକୁ ପରିବର୍ତ୍ତନ କରୁଛନ୍ତି ଏବଂ ମଣିଷକୁ ସେଇ ଶିକ୍ଷା ଦେଉଛନ୍ତି। ସକଳ ଐଶ୍ୱର୍ଯ୍ୟ ଭିତରେ ବି ଗୋଟିଏ ଚିନ୍ତନ ରଖିବାକୁ ହେବ, ଜୀବନ ଐଶ୍ୱର୍ଯ୍ୟ ଭୋଗ କରିବା ପାଇଁ, କିନ୍ତୁ ସବୁ ଭୋଗ ଭିତରେ ମଧ୍ୟ ତୁମେ ଯୋଗସୂତ୍ର ସ୍ଥାପନ କର ଏବଂ ଯୋଗଯୁକ୍ତ ହେଇକରି ରୁହ। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଶାରଦା ପ୍ରସାଦ କର ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିବି ସେ ଦୃଶ୍ୟକୁ ଦେଖି ଏ କଥାକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ହେବେ।
ଏବେ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ ଶ୍ୟାମ ନାଗର ହେ, ଏବେ ହୋଇବ ନାହିଁ। ଏ ବେଶ ହୋଇଲେ ପାଷାଣ ତରଳେ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ଆହା, ଅବଲୋକନ କରନ୍ତୁ। ଧନ୍ୟ ମହାପ୍ରଭୁ, ଧନ୍ୟ ମହାପ୍ରଭୁ। ଆଜି ଇଏ ବଡ଼ଦାଣ୍ଡର ଛାତି ଉପରେ, ବଡ଼ଦାଣ୍ଡର ଆନ୍ଦୋଳିତ ବକ୍ଷ ଉପରେ ସତେ ଯେମିତି ଚାରିଆଡ଼େ କେବଳ ଜନସମୁଦ୍ର, ଜନସମୁଦ୍ର ଏବଂ ସମସ୍ତଙ୍କର ଲକ୍ଷ୍ୟ, ସମସ୍ତଙ୍କର ସରାଗ, ସମସ୍ତଙ୍କର ଅନୁରାଗ କେବଳ ଗୋଟିଏ ଆଡ଼େ। ହେ ମହାପ୍ରଭୁ, ସୁନ୍ଦର ଭାବରେ ଆଜି ଆପଣ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ବେଣୀ ସିଂହାସନ ପରେ ବିଜୟ କରିଅଛନ୍ତି ଇଏ ଚତୁର୍ଦ୍ଧା ମୂର୍ତ୍ତି। ମହାପ୍ରଭୁ, ଆଜି ଏ ଯେଉଁ ରଥ ଉପରେ ଆପଣ ଲୀଳା କରୁଛନ୍ତି, ଏ ସୁନ୍ଦର ଲୀଳା ଆପଣ କରୁଛନ୍ତି, ଏ ଲୀଳାରେ ଏ ଯେଉଁ ରଥୋତ୍ସବ କରିଲେ, ଏ ଯେଉଁ ବ୍ରହ୍ମୋତ୍ସବ ହେଲା, ଏ ଯେଉଁ ନବଦିନାତ୍ମକ ଯାତ୍ରା କଲେ ମଣିମା, ଏ ମଣିମା, ହେ ମହାପ୍ରଭୁ, ଏ ଯାତ୍ରାରେ ଆପଣ ଯୋଡ଼ିଏ ଜିନିଷ ଦେଖେଇ ଦେଇଗଲେ, ଗୋଟିଏ ଐଶ୍ୱର୍ଯ୍ୟ ଆଉ ଗୋଟିଏ ମାଧୁର୍ଯ୍ୟ। ମାଧୁର୍ଯ୍ୟ ଲୀଳାକୁ ଅଙ୍ଗୀକାର କରିଥିଲେ। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡନ ସ୍ଥିତମ। ସୁନ୍ଦର ଭାବରେ ଏ ଯେଉଁ 7 ଦିନ କାଳ ରହିଲେ ଆପଣ ସେଠି ମାଧୁର୍ଯ୍ୟ ଲୀଳାରେ ମନ ମୋହି ନେଲେ ସମସ୍ତଙ୍କର। ଜୟତି ତେଧିକମ ଜନମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି ଦ୍ୱୈତ ଦୃଶ୍ୟତା ଦୀକ୍ଷୁତାବକାମ ତ୍ୱୟି ଧୃତା ସବ ସ୍ତାଂ ବିଚିନ୍ୱତେ। ମଣିମା, ସୁନ୍ଦର ଭାବରେ ରହିଲେ ଯେଉଁ ଆପଣ ଯାଇ ଆଡ଼ପ ମଣ୍ଡପରେ, ଏ ଆଡ଼ପ ମଣ୍ଡପରେ ଆପଣ ସୁନ୍ଦର ଲୀଳା, ମାଧୁର୍ଯ୍ୟ ଲୀଳା କଲେ, ଆଉ ଆଜି ଐଶ୍ୱର୍ଯ୍ୟ ଲୀଳାକୁ ଅଙ୍ଗୀକାର କରିଛନ୍ତି। ହେ ମହାପ୍ରଭୁ, ମନ ଭିତରେ ପ୍ରଶ୍ନ ଆସୁଛି, ମଣିମା ହେ, ସତରେ ଆପଣ ଆପଣଙ୍କ ଏ ରୂପକୁ ଯିଏ ଦେଖିବ, ଭଳିକି ଭଳି ତୋହର ବଦଳେ ବେଶ, କେବେ ତୁ ସାମନ୍ତ ପୁଣି କେବେ ତୁ ଦାସ, ତୋ ଦାସିଆ ଦାସ ପରି ମତେ ନେ କୋଳେଇ, କାଳିଆ ତୋ କଳା କଳା ଡୋଳାକୁ ଚାହିଁ, କାଳିଆ ତୋ କଳା କଳା ଡୋଳାକୁ ଚାହିଁ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି, କାଳିଆ ତୋ କଳା କଳା ଡୋଳାକୁ ଚାହିଁ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।